ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଜିତିଅଛି। ଅଷ୍ଟ୍ରେଲିଆ ପୂର୍ବରୁ 1987, 1999, 2003, 2007, 2015ରେ ଟାଇଟଲ ଜିତିଥିଲା। ଏହି ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆ ଉପରେ ଟଙ୍କାର ବର୍ଷା ହୋଇଛି। କଙ୍ଗାରୁ ଦଳ 33.31 କୋଟି ଟଙ୍କା ପାଇଛି। ଏଥିସହିତ ଭାରତକୁ 16.65 କୋଟି ଟଙ୍କାରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ମଧ୍ୟ ଆଇସିସି ପୁରସ୍କାର ରାଶି ଘୋଷଣା କରିଥିଲା। ଟୁର୍ଣ୍ଣାମେଣ୍ଟ ପାଇଁ ଏହା ପୁରସ୍କାର ରାଶି 83.29 କୋଟି ଟଙ୍କା ଥିଲା। ଏଥିରୁ ବିଜେତା ଦଳ 33.31 କୋଟି ଟଙ୍କା ପାଇବ। ଏଥିସହିତ ଫାଇନାଲରେ ହାରିଥିବା ଦଳ 16.65 କୋଟି ଟଙ୍କା ବା 2 ନିୟୁତ ଆମେରିକା ଡଲାର ପାଇବ। ସେମିଫାଇନାଲରେ ହାରିଥିବା ଦଳଗୁଡ଼ିକ 6.66 କୋଟି ପାଇଥିଲେ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥିସହିତ ଗ୍ରୁପ୍ ରାଉଣ୍ଡରୁ ପାକିସ୍ତାନ, ଆଫଗାନିସ୍ତାନ, ଇଂଲଣ୍ଡ, ଶ୍ରୀଲଙ୍କା, ବାଂଲାଦେଶ ଓ ନେଦରଲ୍ୟାଣ୍ଡ ବାଦ ପଡ଼ିଥିଲେ।